ନମସ୍କାର ମିଡ଼ିଆ ଭାଇ, ସବୁ ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର। ଗୋଟା କଥା କ'ଣ, ମୋର ଭାରି ଇଚ୍ଛା ଥିଲା 6 ମାସ ଆଗରୁ କି 7 ମାସ ଆଗରୁ, ମୋର ଏ ଲଭ୍ is London ପଡ଼ିଲା ନାହିଁ, ମୋ ମନଟା ଭାରି ଦୁଃଖ ଅଛି। ମୋ ଫେଭରିଟ୍ ଜାଣିଥିବ, ମୁଁ କହିଦେବି ଯେଉଁଟା ଚାରିଧାମ ଅନୁଭବ ବାବୁଙ୍କର। ଆଉ ଚେଷ୍ଟା ଚାଲିଛି, ଯଦି ଭଗବାନ ଦେହରେ ଫେଣି ରିଟର୍ଣ୍ଣ କରିବେ ବୃନ୍ଦାବନ, ତବେ ମୋର ଭାରି ଖୁସି ହବୁ। କାହିଁକିନା ମୋର ଭାରି ଖୁସି ଅଛି, ବୃନ୍ଦାବନକୁ ତାକୁ ଚଏସ୍ ମାନେ ସୁଟ୍ ଏତେ ସୁଟ୍ କରେ, ସେ ନିଜେ ଭାବନ୍ତି ନାହିଁ, ମୁଁ ନିଜେ କହୁଛି। ଆଉ ସେଥିପାଇଁ ଲଭ୍ is London ପଳେଇଲା ବୋଲି ମନଟା ଦୁଃଖ ଅଛି। ଆଉ କ'ଣ ପଚାରିବା କଥା ସାର୍ ପଚାରନ୍ତୁ, ମୁଁ କହିବି। ନାଇଁ, ଭାଇ ଶୁଣିଛନ୍ତି, ସବୁ ଶୁଣିଛନ୍ତି, ଟିକେ କେଉଁଠି ଭୁଲ ବାଇ ମିଷ୍ଟେକ୍ ହେଇଗଲା, କ'ଣ କରିବା ନାଇଁ। ତାଙ୍କ ମନ ଥିଲା ଏଇଠି, ତାଙ୍କର ଯେଉଁ ହୃଦୟ ମୁଁ ଭଲକି ଜାଣିଛି ଅନୁଭବ ସାର୍ଙ୍କର, ତାଙ୍କ ହୃଦୟ ଥିଲା ବୃନ୍ଦାବନ, ତେଣୁ ହେଲା ନାହିଁ, ମନ ଦୁଃଖ ଅଛି ପୁରା ଅବିଜାଗା। ଯଦି ଦଶହରାକୁ ତାଙ୍କର ଚାରିଧାମ ଚାଲୁଛି, ମୁଁ ଅନୁରୋଧ କରିବି, ହଲ୍ ଆମ ମ୍ୟାନେଜର ବାବୁ ଯିଏ ଅଛନ୍ତି ତାଙ୍କୁ ଅନୁରୋଧ କରିବି। ତାପରେ ଦୁଇରେ ତାଙ୍କ ଯିଏ ଡିଷ୍ଟ୍ରିବ୍ୟୁସନ୍ ନେଇଛନ୍ତି, ଧର ରାଜେଶ୍ୱରୀ ପ୍ରଡକ୍ସନ୍ ନିଅନ୍ତୁ କି ଅନ୍ୟ ଯିଏ ନିଅନ୍ତୁ, ମୁଁ ତାଙ୍କୁ ଅନୁରୋଧ କରିବି, ଆଜ୍ଞା ବୃନ୍ଦାବନରେ ଆମର ଚଲାନ୍ତୁ। ତେଣୁ ମୋର ଏଇ ଅନୁରୋଧ। ନାଇଁ, ଦେଖନ୍ତୁ, ଅନୁଭବ ଦଶହରା ଯିଏ ବି ଆସୁ, ମୁଁ ଅବି ବି କହିଦେଉଛି, ଦଶହରାରେ ଯିଏ ବି ଫାଇଟ୍ କରିବାକୁ ଆସୁ, ଅନୁଭବକୁ କେହି ଜିତିପାରିବେ ନାହିଁ, ମୁଁ କହିଦେଲି। ଆଉ ଅନୁଭବ ଯଦି ରହିଗଲା, ଅନ୍ୟ ଯିଏ ଆସିବ ତାଙ୍କ ଭିତରେ ଆଭରେଜ୍ ହେବ ପଛେ, କିଏ କାହାକୁ ହିଟ୍ ହେବେ ନାହିଁ। କାହିଁକିନା ଇଏ ଗୋଟେ ପିଲା ଅଲଗା ଷ୍ଟାଇଲ୍, ଇଏ ସମାଜରେ ପୁରା ମିଶି ଯାଇଛି। ଅବି କହୁଛି, ସିଏ ଯେଉଁ ଭଳିଆ ମିଶୁଛି, ଆଜି ଯାକ ମୁଁ କେଉଁ କଳାକାରକୁ ଦେଖିପାରୁନାହିଁ କି ମିଶିବା କଥା କି ପିଲାମାନେ ଆସ ମୋ ଘରକୁ ଆସୁନ, ତୁମେ କାହିଁ ଅଲଗା ଛିଡ଼ା ହେଇଛ? ସିଏ ଗୋଟେ ଲୋକ ଏମିତିଆ, ଭାଇ ସେଠି କାହିଁ ଛିଡ଼ା ହେଇଛ, ପାଖକୁ ଆସ, କ'ଣ ହେଇଛି କୁହ। ନାଇଁ ଭାଇ ଗୋଟେ ଫଟୋ ଉଠେଇବା ଆଉ କିଏ ନହେଲେ ଇଏ, ଆରେ ଉଠେଇବା କଥା କ'ଣ କହୁଛ, ଆସ ମୋ ଘରକୁ ଆସ। ତାଙ୍କର ଏଇ ହେଉଛି ମିଠା, ଆଉ ଏଇ ହେଉଛି ଭଗବାନ ଦୟାରେ ତାଙ୍କୁ କଳସ ଢାଳେଇଛନ୍ତି। ତେଣୁ ମୋର ଅନୁରୋଧ ଅଛି କି ଯଦି ଦଶହରାକୁ ଯଦି ପିକ୍ଚର ସୁଟିଂ ସରିଗଲା ହେଇଗଲା, ମୁଁ ଅନୁରୋଧ କରି କହୁଛି ସାର୍, ପଛ ରାଗ କଥା ଛାଡ଼ନ୍ତୁ, ଅବି ଆମ ପର୍ସନାଲ୍ ଉପରକୁ ଆସନ୍ତୁ। ପର୍ସନାଲ୍ ମାନେ କ'ଣ କହିବି, ବୃନ୍ଦାବନ ହଲ୍କୁ ଆସିବେ, କାହିଁକିନା ଭୁଲିବେ ନାହିଁ। କାହିଁକିନା ଆପଣ ଜାଣିଛନ୍ତି ମୁଁ ଗୋଟେ ପିଲା ଆପଣଙ୍କ ନାଁରେ ସଦାବେଳେ କହୁଛି, କାହିଁକି କହୁଛି ନା ମୁଁ ଦୁଃଖଟା ତାଙ୍କର ଜାଣୁଛି, ଆଉ ଦୁଃଖ ଉପରେ ମୁଁ ବି ସୁଖ କରିବାକୁ ଚାହୁଁଛି। ମୁଁ ଯେଉଁ କଥା କହିଦିଏ ସେଇଟା ମିଠା ହୁଏ, ଖରାପ ନାହିଁ। ଆଉ କ'ଣ ପଚାରିବା କଥା ପଚାରନ୍ତୁ।
ଆମେ ଖବର ପାଇଛୁ ଯେ ଆପଣ ପ୍ରାୟ ଟାଇମ୍ ଲଭ୍ ଇନ୍ ଲଣ୍ଡନ ପହିଲା ପରଠୁ, ମାନେ ରିଲିଜ୍ ହେବା ପରଠୁ ଆପଣ ଗୋଟିଏ ଥର ଯାଇଥିଲେ ସତ, ଆମେ ଦେଖିଛୁ ପ୍ରିମିୟର ଦିନ ସଙ୍ଗମ ହଲକୁ।
ଆଜ୍ଞା। କ'ଣ?
କିନ୍ତୁ ତା ପରଠୁ କିନ୍ତୁ ଆପଣଙ୍କ ମନ ପୁରା ଭାରି ବିଚଳିତ ଯେ
ନାଇଁ, ମୁଁ ସେଇଥିପାଇଁ ଆସିକି କହିଲି କି ଦେଖନ୍ତୁ, ମୁଁ ଯେଉଁ ଭାଇରାଲଟା ଦେଇଥିଲି ଆକ୍ଚୁଆଲି ରିଏଲି ଭାଇରାଲ, କି ମୁଁ ଜାଣିନଥିଲି ଯେ ଏଇଟା ବାଲିଯାତ୍ରା ପଡ଼ିଆ ହେଇଯିବ କି ଫୁଲ୍ ହେଇଯିବ। ମୁଁ ଗୋଟେ ଅନୁମାନରେ କହିଦେଲି, କାହିଁକିନା ଭଗବାନ ସମସ୍ତିଙ୍କ ଦେହରେ ଥାଏ, ଚାହେ କୁହେ ନାହିଁ ଯେ ମୋ ଦେହରେ ଅଛି ନେଇକି। ହଁ, ଏତିକି ମୁଁ କହିଦେଉଛି, ସ୍ପିରିଟ୍ ଭଗବାନ ମୋ ଦେହରେ ଅଛି। ମୁଁ ଯେଉଁଟା କହିବି ସେଇଟା ପରଫେକ୍ଟ କହିବି, କାହା ତୁଳନାରେ ଯିବି ନାହିଁ, କାହା ବିଶ୍ୱାସ। ମୁଁ ବଡ଼ ବଡ଼ କଥା କହିଦେବି ନେଇ ଯେଉଁଟା ଆପଣଙ୍କୁ ଲାଗିବ ନେଇକି। ମୁଁ କହିବାକୁ ଚାହୁଁନି, କାହିଁକି କହିଲ, କାଳେ ମୋତେ ବିପଦ ଆସିଯିବ, ତେଣୁକରି ମୁଁ ଚାହୁଁନି। ନହେଲେ ପ୍ରତି ଜିନିଷରେ ମେଘ ଆସୁ, ଖରା ଆସୁ, ବର୍ଷା ଆସୁ, କ'ଣ ହେବ କ'ଣ ଘଟିବ ମୋତେ ଜଣାଅଛି, ମୁଁ କହିଦେବି ଆଗରୁ। ଏ ଲୋକ ଏଇଠି ବସିଲେ ବର୍ବାଦ ହେବ, ଏ ଲୋକ ଏଇଠିକି ଆସିଲେ ହସ ଉଠିବ। ସେମିତି ପିକ୍ଚର ନାଇନ୍ ବି ସେଇଆ। ପିକ୍ଚର ନାଇନ୍ରେ ଏତିକି ଅଛି କି ଦେଖନ୍ତୁ ଆପଣ, କରୁଣା ଥିଲା, କରୁଣା ତୁମେ କହୁଛ କରୁଣାରେ ଆମେ ବସି ଯାଇଥିଲୁ, ଇଏ ହେଉଥିଲୁ, ସେ ନା ଆପଣଙ୍କର ସେ ମଜାଟା ନଥିଲା। ଦେଖ, ମୁଁ ତୁମକୁ କରୁଣା କଥା କହିଲି, କରୁଣାରେ ଆଜ୍ଞା କ'ଣ ପୁଷ୍ପା ନଥିଲା? ଅଲ୍ ଇଣ୍ଡିଆ ରିଲିଜ୍ ହେଇଥିଲା। ଆପଣ ସ୍ୱର ନଥିଲା? ଅକ୍ଷୟ କୁମାର, ଅଜୟ ଦେବଗନର ପିକ୍ଚର ଚାଲିଥିଲା ଆମର ଏଇଠି ବୃନ୍ଦାବନ, ହାଉସଫୁଲ୍ ଥିଲା ସେଇ କରୁଣାରେ। ନାଇଁ, ସେତେବେଳେ ମାନେ କ'ଣ ଇଏ ବାବୁ ନଥିଲେ, ଅନୁଭବ ସାର୍ ନଥିଲେ, ତେଣୁକରି ପିକ୍ଚରକୁ ଲାଇକ୍ କରିନଥିଲେ। ସଙ୍ଗମ ହଲ୍ ନିଜେ ମାଲିକ ପୁଅ ମୋତେ କହିଲେ, ମୁଁ ସେଠି 35 ବର୍ଷ ଆଜ୍ଞା ଚାକିରି କରିଛି, ମିଛ କଥା ମୋର ହେବ ନାହିଁ ନା, ମିଛ କଥା ମୁଁ କେବେ ମିଡ଼ିଆ ବାଲା ପାଇଁ କହିପାରିବି ନାହିଁ। ସେଦିନ ଯେଉଁ ଆମର ଯାତ୍ରା ହେଲା ହେଇନଥିଲା, ମୁଁ ରାତିରେ ଯାଇଥିଲି ତାଙ୍କ କତିକି, ସାର୍ ଆଉ କ'ଣ କରିବା, ମୁଁ ଭାବୁଛି କଣ୍ଟ୍ରୋଲ୍ କରିହେବନି, ଆପଣ ପୋଲିସ ବାଲାକୁ ଡାକନ୍ତୁ, ଯଦି ବିଶ୍ୱାସ ନ ହେଉଛନ୍ତି ତାଙ୍କୁ ପଚାରନ୍ତୁ। ସିଏ ଯାଇକି ନିଜେ କହିଲେ, ତାଙ୍କ ପୁଅ କହିଲା, ସତ କଥା ବୁନୁ ଭାଇ, ଆପଣ ଏଇଠି ରହିକି ଚାକିରି କରିଛନ୍ତି, ଆମେ ତୁମ ନାଖା ଯେତେ ହେଲେ ଆମେ ତୁମ ଭାଇ ଡାକୁଛୁ, ଆକ୍ଚୁଆଲି ଅନୁଭବର କଣ୍ଟ୍ରୋଲ୍ କରିହେବନି, କ'ଣ କରିବା, ତାଙ୍କୁ ସେ ହଲ୍ ମିଳୁନି। ମୁଁ ବି ଅବି ଚାହୁଁଛି, ମାନେ ରିଲିଜ୍ ହେଇନି, ସେ ବି କହୁଛନ୍ତି ସେଠି ବି ନେଇକି ଚଲାନ୍ତୁ ପଛେ, ଏଠି ଗୋଟେ ଶୋ ଦୁଇଟା ଶୋ ଦେଲେ ବି ଚଳିବ।
ସେତେବେଳେ ଏଇ ମାନେ ଥିଲା ମାଲିକର। ମୁଁ ଆପଣଙ୍କୁ ମିଛ କଥା କହିବିନି, ଯାହା କହୁଛି ସତ। ତେଣୁ କ'ଣ କରିବା ଆଉ, କ'ଣ ଆଣ୍ଟିପାଟି ହେଇଗଲା ଭଗବାନ ଦିଆରେ, ମୁଁ ଜାଣିପାରିଲି ନାହିଁ। ଯାଉ, ଚାଲି ତ ଗଲା ମୋ ହିରୋର, ଆଉ କ'ଣ। ଲୋକ ବି ଜାଣିଗଲେ, ପବ୍ଲିସିଟି ବି ଜାଣିଗଲା, ଅନ୍ୟ ପିକ୍ଚର ଯେତିକି ବି ସବ୍ ଜାଣିନେଲେ ଯେ କି ଆକ୍ଚୁଆଲି ଫ୍ୟୁଚର୍ କହିବାକୁ ଗଲେ ଅନୁଭବ ବାବୁ ଅଛନ୍ତି।